ମେଡ଼ିକାଲରେ ନରୀ ରାଉତର ବୁକଫଟା କାନ୍ଦ ଯେ କେହି ଦେଖିଲେ ମଧ୍ୟ ସହ୍ୟ କରିପାରୁନଥିଲେ। ମେଡ଼ିକାଲରେ ଜମା ହୋଇଥିବା ଶହ ଶହ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ଛୋଟ ଝିଅଟି ଆତ୍ମହତ୍ୟା କରିବାର କାରଣ କ'ଣ? କିଏ କେତେ ପ୍ରକାର କଥା କହୁଥାନ୍ତି। ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ, ଅନେକ ଜିଜ୍ଞାସା, ଅନେକ ଆଶଙ୍କା, କିନ୍ତୁ ଉତ୍ତର କେହି ଦେଇପାରୁନାହାନ୍ତି। ଏହା ଭିତରେ ପୋଲିସ ଆସି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିସାରିଲାଣି। ନରୀ ରାଉତର ଏକମାତ୍ର ଅଲିଅଳି କନ୍ୟା ସ୍ମୃତିରେଖା। ସର୍ବଗୁଣ ସମ୍ପନ୍ନା ସ୍ମୃତି ରୂପରେ ଯେମିତି, କାର୍ଯ୍ୟରେ ସେମିତି ସମସ୍ତଙ୍କର ଆଦରର ପାତ୍ରୀ। ଚାରି ଭାଇ, ଭାଇ ବୋହୂ, ତାଙ୍କର ପିଲାମାନେ, ବାପା ମା, ନରୀର ସ୍ତ୍ରୀ ଏବଂ ଝିଅ ସ୍ମୃତିରେଖାକୁ ନେଇ ଏକ ବଡ଼ ପରିବାର। ନରୀ ରାଉତ ସରପଞ୍ଚ ଭାବରେ ପାଞ୍ଚ ଖଣ୍ଡ ଗ୍ରାମରେ ଜଣାଶୁଣା। ଲୋକେ ନରୀ ରାଉତକୁ ଭାରି ସମ୍ମାନ କରନ୍ତି। ଯୌଥ ପରିବାରରେ ଝିଅଟିକୁ ପାଠ ପଢ଼ାଇବାରେ ଅସୁବିଧା ମନେକରି ନିକଟସ୍ଥ କନ୍ୟାଶ୍ରମରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇ ହଷ୍ଟେଲରେ ଛାଡ଼ିଦେଲେ। ସ୍ମୃତି ବିଦ୍ୟାଳୟରେ ଭଲ ପାଠ ପଢ଼ିବା ସଙ୍ଗେ ସଙ୍ଗେ ନୃତ୍ୟ, ଗୀତ, ବକ୍ତୃତା ପ୍ରଦାନରେ ସୁନାମ ଅର୍ଜନ କରିଥାଏ। ବିଦ୍ୟାଳୟର ଯେକୌଣସି କାର୍ଯ୍ୟରେ ଗୁରୁଜୀ ଗୁରୁମା ସ୍ମୃତିକୁ ଲୋଡ଼ନ୍ତି। ସ୍ମୃତି ମଧ୍ୟ ଦକ୍ଷତାର ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ କରେ। ନରୀ ରାଉତ ମଝିରେ ମଝିରେ ବିଦ୍ୟାଳୟକୁ ଆସି ଝିଅକୁ ଦେଖା କରି ଭଲମନ୍ଦ ଗୁରୁଜୀ ଗୁରୁମାଙ୍କ ଠାରୁ ବୁଝିଯାଏ। ଝିଅର ଦଶମ ଶ୍ରେଣୀ। ଝିଅକୁ ଛୁଟି ଗୁଡ଼ିକରେ ଘରେ ନ ରଖି ଟ୍ୟୁସନରେ ଛାଡ଼ିବାକୁ ଉଚିତ ମଣିଲା। ସେଥିପାଇଁ ଗ୍ରୀଷ୍ମ ଅବକାଶରେ ଏବଂ ପୂଜା ଅବକାଶରେ ସହରରେ ରହୁଥିବା ତାର ମାଉସୀ ଘରେ ଛାଡ଼ିଦେଲା। ଯୌବନର ପ୍ରଥମ ପାହାଚରେ ଉପସ୍ଥିତ ସ୍ମୃତି ଭଲ କ'ଣ ଖରାପ କ'ଣର ବିଚାର ଶକ୍ତି ନଥିଲା। ପ୍ରେମର ସିଡ଼ି ଚଢ଼ିବା ପାଇଁ ଯିଏ ଯେମିତି ବାଟ ଦେଖାଇଲା, ସ୍ମୃତି ସେମିତି ସେ ଆଡ଼କୁ ଗତିକଲା। ବାପା ନରୀ ରାଉତ ଝିଅକୁ ଟ୍ୟୁସନ୍ କରିବା ପାଇଁ ତାର ମାଉସୀ ଘରେ ଛାଡ଼ିଦେଲେ ସିନା, କିନ୍ତୁ ଉପଯୁକ୍ତ ତତ୍ତ୍ୱାବଧାନ ନେଇପାରିଲେ ନାହିଁ। ଫଳରେ ସ୍ମୃତି ବାଟବଣା ହୋଇଗଲା। ଦିଗହରା ହୋଇ ଅନ୍ୟ ପଥର ପଥିକ ହୋଇଗଲା। ଦିନେ ବିଦ୍ୟାଳୟ କର୍ତ୍ତୃପକ୍ଷ ହଠାତ୍ ରାତି 7ଟା ବେଳକୁ ନରୀକୁ ହଷ୍ଟେଲ ଫୋନ୍ କରି ଡକେଇଲେ। ନରୀ ରାଉତ କିଛି ବୁଝିପାରୁନଥାଏ। ବିଦ୍ୟାଳୟ କର୍ତ୍ତୃପକ୍ଷ, ସମସ୍ତ ଗୁରୁଜୀ ଗୁରୁମା ଏବଂ ନରୀକୁ ନେଇ ବୈଠକ ବସିଲା। ସ୍ମୃତି ପାଖରେ ଥିବା ମୋବାଇଲ ଏବଂ ଡାକ୍ତରୀ ପରୀକ୍ଷାରେ 2 ମାସ ହେଲା ମାତୃତ୍ୱ ଲାଭ କରିଥିବାର ରିପୋର୍ଟ ପ୍ରଦର୍ଶିତ ହେଲା। ସର୍ବସମ୍ମତିକ୍ରମେ ଦଶମ ଶ୍ରେଣୀର ପରୀକ୍ଷା ସ୍ମୃତି ଦେଇପାରିବ, କିନ୍ତୁ ଛାତ୍ରୀନିବାସରେ ଆଉ ରହିପାରିବ ନାହିଁ। ବାପା ଝିଅର ଏଭଳି କାଣ୍ଡରେ ମୁଣ୍ଡରେ ଆକାଶଟା ଛିଣ୍ଡି ପଡ଼ିଲା ଭଳି ଲାଗିଲା। ନିଜର ଆତ୍ମସମ୍ମାନ, ପ୍ରତିପତ୍ତି, କ୍ଷମତା ସବୁକିଛି ତୁଚ୍ଛ ଲାଗିଲା। ମୋ ଝିଅ ଏସବୁ କରିଥିବ ବୋଲି ବିଶ୍ୱାସ କରିପାରିଲା ନାହିଁ। ଝିଅକୁ ଗେହ୍ଲେଇ ବୁଝାଇ ସୁଝାଇ କେତେ କରି ପଚାରିଲା, ଏ ନିଷ୍ପାପର ପିତା କିଏ? ପ୍ରତ୍ୟୁତ୍ତର ନ ପାଇ ନିରାଶ ହେଲା। ସ୍ମୃତି ଛାତ୍ରୀନିବାସରୁ ବହିଷ୍କାର ହେବା ପରେ ଅବାଞ୍ଛିତ ମାତୃତ୍ୱ, ଯୌବନର ଅପରିପକ୍ୱତାରେ ପ୍ରେମ ପ୍ରତାରଣା କ୍ରମେ ସମାଜ, ସାହି ପଡ଼ିଶାଙ୍କର ବାକ୍ୟବାଣର ଶିକାର ହେଲା। ନିଜକୁ ଏକାକୀ ଅସହାୟତା ବୋଧ କଲା। ବହୁଦୂର ପର୍ଯ୍ୟନ୍ତ ଭବିଷ୍ୟତର ଉପଯୁକ୍ତ ଦିଶା ଦେଖାଗଲା ନାହିଁ। ଯେ ସବୁର ମୁଖ୍ୟ, ଯାହାଠାରୁ ଏ ସମୟରେ ସାହାରା ପାଇବା କଥା, ସେ ତ ରାଣ ପ୍ରତିଜ୍ଞା କରି ମଝି ନଈରେ ଡଙ୍ଗାକୁ ଛାଡ଼ିଦେଇ ଦୂରେଇ ଯାଇଛି। କାହାକୁ କହିବ? ନାକ କଟିଲେ ମୁହଁଟା ଯାକ ରକ୍ତ। ନିଜକୁ ଅସହାୟ ନିଃସହାୟ ବୋଧ କରି ସ୍ମୃତିରେଖା ତୃତୀୟ ପନ୍ଥା ଆଦରି ନେଲା। ପୋଲିସ ଘର ଲୋକଙ୍କଠାରୁ ଆରମ୍ଭ କରି ଛାତ୍ରୀନିବାସ ପର୍ଯ୍ୟନ୍ତ ତଦନ୍ତ ଚଳାଇଲା, କିନ୍ତୁ ଅପରାଧୀର ଟେର ପାଇପାରିଲା ନାହିଁ। ଶେଷରେ ସ୍ମୃତିର ନିଜର ସାଙ୍ଗ ସୁଜ୍ଞାନୀଠାରୁ ସମସ୍ତ ତଥ୍ୟ ପାଇଲା ପରେ ଅପରାଧୀର ପ୍ରକୃତ ଚେହେରା ଜଣାପଡ଼ିଲା। ବାଙ୍ଗାଲୋରରେ ଚାକିରି କରିଥିବା ସ୍ମୃତିର ସମ୍ପର୍କୀୟ ମାମୁଁ ଅପରାଧୀ ବୋଲି ଜଣାପଡ଼ିବା ପରେ ସେ ଏବେ ଜେଲରେ। ନିଷ୍ପାପ ଶିଶୁର ଅପରିପକ୍ୱତାରେ ତା ସହିତ ଯୌନକ୍ଷୁଧା ମେଣ୍ଟାଇବା, ତାର ଭବିଷ୍ୟତକୁ ଜାଳିପୋଡ଼ି ଛାରଖାର କରିବା କ'ଣ ଏକ ବିକୃତ ମାନସିକତାର ପରିଚୟ ନୁହେଁ କି? ସତରେ ଆମ ଶିକ୍ଷା, ସଂସ୍କୃତି, ସଭ୍ୟତା ଓ ସମାଜ ଏଭଳି କିଛି ମାନସିକତାର ବ୍ୟକ୍ତିଙ୍କ ଦ୍ୱାରା ନିର୍ଯାତିତ ହେଉଅଛି।